ଓକେ, ସୋ ଫ୍ରେଣ୍ଡ, ବହୁତ ଦିନ ପରେ, ମାନେ 2-3 ଦିନ ପରେ ଯାଇକି ଭିଡ଼ିଓ ଆପଣ ଦେଖୁଥିବେ। ବାକି ଆଜିର ଭିଡ଼ିଓଟା ଆପଣ ସମସ୍ତ ଭିତରୁ ସମସ୍ତଙ୍କୁ ଭଲ ନ ଲାଗିପାରେ, କାହିଁକିନା ଆଜିର ଭିଡ଼ିଓଟା କିଛି ଭଲ ଲାଗିବା ପାଇଁ ହିଁ ବନା ହେଉନି। ଆଜିର ଭିଡ଼ିଓରେ କିଛି ଫ୍ରଡ଼୍ ବିଷୟରେ କହିବି, ଯେଉଁଟା ମୋ ସହିତ ହେଇଛି। ଗୋଟେ ପେଟ୍ରୋଲ ପମ୍ପ କେମିତି ମୋ ସହିତ ଫ୍ରଡ଼୍ କଲା, ତାପରେ ସେଇ ଯେଉଁ ପେଟ୍ରୋଲ ପମ୍ପ ଯେଉଁ କମ୍ପାନୀର, ସେ କମ୍ପାନୀ ପୁଣି ମୋ ସହିତ କେମିତି ଫ୍ରଡ଼୍ କଲା, ତାପରେ ତା ଏଗେନଷ୍ଟରେ ମୁଁ କ'ଣ ଷ୍ଟେପ୍ ନେଲି ଆଉ ସେଥିରୁ ମୋତେ କ'ଣ ଫଳାଫଳ ମିଳିଲା, ସେଇଟା ବି ଆପଣଙ୍କୁ କହିବି। ବାକି ଆଗକୁ କ'ଣ କରିବି ସେଇ ଫ୍ରଡ଼୍ ପାଇଁ, ସେଇଟା ବି ଆଗକୁ ମୁଁ ଆପଣଙ୍କୁ କହିବି। ବାକି ଆଉ ଗୋଟେ କଥା ବି କହିଦେବା ପାଇଁ ଚାହୁଁଛି, ଏ ଫ୍ରଡ଼୍ ଆପଣଙ୍କ ସହିତ ବି ହେଇଥାଇପାରେ କି ଭବିଷ୍ୟତରେ ବି ହେଇପାରେ, ଆଉ ଆପଣ କେବେ ବି ତା ଏଗେନଷ୍ଟ କିଛି ବି କରିପାରିବେ ନାହିଁ। କାହିଁକି ସେଇଟା ବି ମୁଁ ଆପଣଙ୍କୁ କହିବି ଆଗକୁ, ଟେନସନ୍ ନିଅନ୍ତୁନି। ବାକି ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ମୁଣ୍ଡ ଗ୍ୟାରେଣ୍ଟି ଦେଇ କହୁଛୁ ପୁରା ଟିଣ ହେଇଯିବ, ହେଲା। ତ ଟିଣ ହେବା ଆଗରୁ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ନାଇଁ, ମୋ କଥାରେ ଆପଣ ଲାଇକ୍ କରିବେନି, ମୁଁ ଭଲ କିନା ଜାଣିଛି। ତ ଲାଇକ୍ କରିବା ଡିପାର୍ଟମେଣ୍ଟ ଆସିବା ଦରକାର। ଗଲି ଆସ, ଆମ ଡିପାର୍ଟମେଣ୍ଟ ଅଛନ୍ତି ନା, ଲାଇକ୍ କରିବେ, ଟିକେ ଲାଇକ୍ କରିଦିଅ ଗଲି।
ଭିଡ଼ିଓଟାକୁ ଲାଇକ୍ କରିଦିଅ।
ଟିକେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି। ତାପରେ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ସହିତ କ'ଣ ହେଇଛି ଆଗ ମୁଁ ଆପଣଙ୍କୁ କହିବି, ପେଟ୍ରୋଲ ପମ୍ପ କେମିତି ଫ୍ରଡ଼୍ କଲା ପୁରା ଡିଟେଲରେ କହିବି। ମୋ ପାଖରେ ସବୁ ପ୍ରୁଫ୍ ଅଛି, ଯେତିକି ବି କଥା କହିବି ନା, ଟୋଟାଲ୍ ସବୁ ଜିନିଷର ଭିଡ଼ିଓ ପ୍ରୁଫ୍ ଅଛି। କିଛି ପ୍ରୁଫ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଆଉ କିଛି ବି ଆପଣଙ୍କୁ ଦେଖେଇବିନି। ତା ପଛରେ ବି କାରଣ ଅଛି କାହିଁକି ଦେଖେଇବିନି, ସେଇଟା ବି ମୁଁ ଆପଣଙ୍କୁ କହିଦେବି ଭିଡ଼ିଓରେ ସବୁ କିଛି। ଏବେ ଆପଣଙ୍କୁ ଯାହା ବି କହୁଛି ଟିକେ ଭଲକି ଶୁଣିବେ ପ୍ଲିଜ୍। ଦେଖନ୍ତୁ, ଘଟଣା ଯେଉଁ ଘଟିଥିଲା ରବିବାର ଦିନ, ଆଜି ହେଉଛି ଶୁକ୍ରବାର, ଯେଉଁ ଘଟଣା ଘଟିଥିଲା ଏଇଟା ରବିବାର ଦିନ। ତ ରବିବାର ଦିନ କ'ଣ ହେଇଥିଲା ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲରେ କହୁଛି। ଦେଖନ୍ତୁ, ରବିବାର ଦିନ ଆମେ ଯାଇଥିଲୁ ବାଲେଶ୍ୱର ମାର୍କେଟ, ଠିକ୍ ଅଛି। ମୁଁ, ବାପୁ, ଦେବା, ଆମେ ତିନି ଜଣ ଯାଇଥିଲୁ ବାଲେଶ୍ୱର ମାର୍କେଟ। ଫେରିଲା ଟାଇମ୍ରେ ଆମ ଗାଡ଼ିର ତେଲ ନଥିଲା, ମାନେ ଦୁବ୍ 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 ହେଉଥିଲା, ଯେଉଁଟାକି ଲାଷ୍ଟ ଯେଉଁଟାକି ଦୁବ୍ ଦୁବ୍ କରେ ଯେତେବେଳେ ଆପଣଙ୍କ ଗାଡ଼ି ରିଜର୍ଭ ପଡ଼ିବା ଟାଇମ୍ ଆସେ ସେଇ ଟାଇମ୍ରେ, ଠିକ୍ ଅଛି। ତ ଦୁବ୍ ଦୁବ୍ ଯେତେବେଳେ ହେଉଥିଲା, ମୁଁ କହିଲି ଚାଲ ଗାଡ଼ିରେ ପେଟ୍ରୋଲ ପକେଇଦେବା। ତ ଗୋଟେ ପେଟ୍ରୋଲ ପମ୍ପରେ, ରାସ୍ତାରେ ଗୋଟେ ପେଟ୍ରୋଲ ପମ୍ପରେ, ମୁଁ ପେଟ୍ରୋଲ ପମ୍ପର ନାଁ ନେଉନାହିଁ, କାହିଁକି ନେଉନି ମୁଁ ଆଗକୁ କହି, ବ୍ୟସ୍ତ ହୁଅନ୍ତୁନି। ତ ସେ ପେଟ୍ରୋଲ ପମ୍ପରେ ଗଲୁ, ଆମେ ପେଟ୍ରୋଲ ପକେଇଲୁ, ଠିକ୍ ଅଛି। ଟାଇମ୍ ସେତେବେଳେ ହେବ ସନ୍ଧ୍ୟା ସେଇ 8ଟାରୁ 8:30 ଭିତରେ। ପେଟ୍ରୋଲ ଯାଇକି ପକେଇଲୁ 500 ଟଙ୍କାର। 500 ଟଙ୍କାରେ ପେଟ୍ରୋଲ ପକେଇକି ଆସିଛୁ, ପାଖାପାଖି 400 ମିଟର ହେବ, ମାତ୍ର 400ରୁ 500 ମିଟର ମ୍ୟାକ୍ସିମମ୍ ହେବ। ଆସିଛୁ, ଗାଡ଼ି ହଠାତ୍ ରିଜର୍ଭ ପଡ଼ିଲା ଭଳିଆ ହେଇକି ଅଟକିଗଲା, ଠିକ୍ ଅଛି। ତ ଆମେ ଭାବିଲୁ କ'ଣ ଏମିତି ହେଇଗଲା, ପେଟ୍ରୋଲ ପକେଇକି ତ ଆସିଲୁ, ପେଟ୍ରୋଲ ତ ଅଛି, ଗାଡ଼ି ରିଜର୍ଭରେ ବି ନାହିଁ, ତ କାହିଁକି ଅଟକିଗଲା? ତ ବହୁତ ଟାଇମ୍ ଆମେ ତାକୁ ଏପଟ ସେପଟ କରିକି ଚେଷ୍ଟା କଲୁ ଯେ ଗାଡ଼ିଟାକୁ ଷ୍ଟାର୍ଟ କରି ଚଲେଇବା ପାଇଁ, କିନ୍ତୁ ଷ୍ଟାର୍ଟ ହେଲାନି। ଯଦିଓ ଷ୍ଟାର୍ଟ ହେଉଛି, ଏକ୍ସିଲେଟର ମୋଡ଼ିଲା ପରେ ଗାଡ଼ି ହଠାତ୍ କିନା ଅଟକି ଯାଉଛି। ତ ସେଇ ଜାଗାରେ କିଛି ଆଉ ମୁଣ୍ଡ ବୁଦ୍ଧି ବସିଲାନି। ତ ଜଣେ ଆମ ଝାମ୍ପରାରେ ଜଣେ ଭାଇଙ୍କର ଗ୍ୟାରେଜ୍ ଅଛି, ରାଜା ଭାଇ ବୋଲି, ତ ତାଙ୍କୁ ମୁଁ କଲ୍ କଲି ସେତେବେଳେ, ଠିକ୍ ଅଛି। ମୁଁ କହିଲି ଭାଇ ଏମିତି ଏମିତି ଗାଡ଼ି ହେଉଛୁ। ତ ସିଏ କହିଲେ ଯେ ତୁମ କାର୍ବୁରେଟର ଯେଉଁ ଅଛି ଗାଡ଼ିର, ସେଥିରେ ପାଣି ପଶି ଯାଇଥିବ ହୁଏତ, ତ ଗୋଟେ କାମ କର, ଗାଡ଼ିଟା କେଉଁଠି ରଖିଦିଅ, କାଲି ସକାଳୁ ଯାଇକି ମୁଁ କରିଦେବି। ମୁଁ କହିଲି ଏବେ ଆମେ ରାସ୍ତାରେ ଅଛୁ, ହଇରାଣ ହେଇଯିବା, କ'ଣ କରିବା? ତାପରେ ଯାହା ବି ହେଲା ସେ ତ ସେଇ କଥା କହିଦେଲେ। ଆମେ ଆଉ ତାଙ୍କ ସହିତ ବେଶୀ ଡିସ୍କସନ୍ ନ କରି ଗାଡ଼ିଟାକୁ କ'ଣ କଲୁ ନା, ନେଇକି ତ ଗୋଡ଼େଇ ଘରକୁ ଆସିହେବନି, ଆମେ ଝାମ୍ପୁରାରେ ଗୋଟେ ଜାଗାରେ ସେ ଗାଡ଼ିଟାକୁ ରଖିଦେଲୁ ଜଣଙ୍କ ଘରେ, ଠିକ୍ ଅଛି। ବାସ୍, ତାପରେ ଆମେ ସେଠୁ ଅଟୋରେ ଘରକୁ ରାତିରେ ଫେରିଥିଲୁ। ତ ରାତିରେ ପହଞ୍ଚିଲା ବେଳକୁ ସେଇ 9ଟା 10ଟା ପାଖାପାଖି ହେଇଗଲା, ଠିକ୍ ଅଛି। ତ ଘରେ ପହଞ୍ଚିଲୁ, ସକାଳେ ଉଠିକି 9ଟା 9:30 ପରେ ଆମେ ପୁଣି ଯାଇଥିଲୁ, ମୁଁ ବାପୁ ଦୁଇ ଜଣ ଆମେ ଯାଇଥିଲୁ ମାର୍କେଟ। ଯାଇକି ସେ ଗାଡ଼ିଟାକୁ ଆଣିକି ଯେଉଁ ଗ୍ୟାରେଜ୍ ଗୋଟେ ଅଛି ଝାମ୍ପୁରାରେ, ରାଜା ଭାଇଙ୍କ ଗ୍ୟାରେଜ୍, ସେ ଗ୍ୟାରେଜରେ ଆମେ ଗାଡ଼ିଟା ଦେଲୁ। ସିଏ ତାଙ୍କୁ ଖୋଲିଲେ, ଠିକ୍ ଅଛି। ଖୋଲିକି ଦେଖିଲେ ଯେ କ'ଣ ପ୍ରୋବ୍ଲେମ୍ ଅଛି। ସିଏ ଖୋଲିକି ଦେଖିଲା ପରେ ଯେଉଁ ଜିନିଷ ସାମ୍ନାକୁ ଆସିଲା ନା, ଶୁଣିଲା ପରେ ଆପଣଙ୍କ ମୁଣ୍ଡ ପୁରା ଗରମ ହେଇଯିବ, ଠିକ୍ ଅଛି। ସିଏ କହିଲେ ଯେ ତୁମ ଗାଡ଼ିରେ ଯେଉଁ ପେଟ୍ରୋଲ ଅଛି, ସେ ପେଟ୍ରୋଲରେ ପାଣି ମିଶା ଅଛି, ସେଥିପାଇଁ ତୁମ ଗାଡ଼ି ଷ୍ଟାର୍ଟ ହେଉନି କି ଆଗକୁ ଚାଲୁନି। ତ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଗାଡ଼ିରେ ଯେତିକି ପେଟ୍ରୋଲ ଅଛି ସେ ପେଟ୍ରୋଲ ସବୁକୁ ବାହାର କରିବା ଷ୍ଟାର୍ଟ କଲେ। ଯେମିତି ବାହାର କଲେ, ପାଖାପାଖି 4ଟା କି 5ଟା ବୋଟଲ ହେଇଥିବ। ସବୁ ବୋଟଲରେ ଏମିତି କେଉଁଟାରେ ଅଧା, କେଉଁଟାରେ ଅଧାରୁ ବେଶୀ, କେଉଁଟାରେ ଅଧାରୁ କମ୍, ଏମିତି ତଳ ଆଡ଼କୁ ପାଣି ରହିଛି, ଉପରକୁ ପେଟ୍ରୋଲ ଭାସୁଛି। କାହିଁକିନା ଆପଣ ଭଲ କିନା ଜାଣିଥିବେ କି ଜାଣିଥିବେ ମୁଁ ଜାଣିନି, ଆପଣ କୌଣସି ଗୋଟେ ବୋଟଲରେ ପାଣି ଆଉ ପେଟ୍ରୋଲ ଦୁଇଟାକୁ ଛାଡ଼ିଦେବେ, ଆପଣ ସେ ଦୁଇଟା ମିଶିବନି, ଠିକ୍ ଅଛି। ଅଧା ଅଧା ହେଇକି ରହିଯିବ, ମାନେ ଅଲଗା ଅଲଗା ହେଇଯିବ। ପାଣିଟା ତଳକୁ ରହିଯିବ, ପେଟ୍ରୋଲଟା ଉପରକୁ ଭାସିବ। ତ ସେଇଭଳିଆ ହେଇକି ରହିଲା। ତ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ମୋ ପାଖରେ କ୍ୟାମେରା ଫ୍ୟାମେରା କିଛି ବି ନଥିଲା। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ମୁଁ କହିଲି ଏଇ ଜିନିଷକୁ ନିହାତି ମୁଁ ସମସ୍ତଙ୍କ ଆଗରେ ଦେଖେଇବି। ତ ସାଙ୍ଗେ ସାଙ୍ଗେ ମୁଁ ଘରକୁ ସେଇ ଯେଉଁ ଗ୍ୟାରେଜ ଯାହାଙ୍କର ଅଛି, ଯେଉଁ ଭାଇଙ୍କର, ତାଙ୍କ ଗାଡ଼ି ନେଇକି ଘରକୁ ଆସିଲି। ଆସିଲା ପରେ ଘରୁ କ୍ୟାମେରାଟା ନେଲି, କ୍ୟାମେରା ନେଇକି ଗଲି, ଠିକ୍ ଅଛି। କ୍ୟାମେରା ନେଇ ଗଲା ପରେ କ'ଣ ହେଲା, କ'ଣ ଦେଖେଇଛି ଆପଣଙ୍କୁ, ସେଇ ଭିଡ଼ିଓ ମୁଁ ସବୁ ବନେଇଥିଲି। ସେଇଠୁ ପୁରା ସେ ପେଟ୍ରୋଲ ପମ୍ପକୁ ଯାଇକି ଯୁକ୍ତିତର୍କ ହେଇଛି। ଯୁକ୍ତିତର୍କ ହେଲା ପରେ କ'ଣ ଷ୍ଟେପ୍ ନେଇଛି, ସବୁ କିଛିର ଭିଡ଼ିଓ ଅଛି। ସବୁ ଭିଡ଼ିଓ ମୁଁ ଦେଖେଇବିନି, ଖାଲି ଆପଣ ଦେଖନ୍ତୁ ପେଟ୍ରୋଲ ପମ୍ପରେ, ସରି, ଯେଉଁ ଗ୍ୟାରେଜରେ ପହଞ୍ଚିଲା ପରେ ସେ ଜାଗାରେ କେମିତି କ'ଣ ସିନ୍ ଥିଲା, ଖାଲି ଦେଖିଦିଅନ୍ତୁ, ତାପରେ ଆଗକୁ କହୁଛି। ଓକେ, ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓରେ କିଛି ଖତରନାକ ଜିନିଷ ହେବା ପାଇଁ ଯାଉଛି, ଯୋଉଟା ଦେଖିଲେ ଆପଣଙ୍କ ବି ଦିମାଗ ଖରାପ ହେଇଯିବ। ଗ୍ୟାରେଜରେ ଗାଡ଼ି ନେଇକି ଦେଖେଇଲା ପରେ ସେ ଗ୍ୟାରେଜରେ ଯାହା ଜିନିଷ ଦେଖିଲେ ନା, ଦିମାଗ ଖରାପ ହେଇଯିବ, ମୋ ମୁଣ୍ଡ ପୁରା ଗରମ ହେଇଗଲା। ସେଥିପାଇଁ ମୁଁ ଗ୍ୟାରେଜରେ ଗାଡ଼ି ସେମିତି ଗାଡ଼ି ମାନେ ଖୋଲା ହେଇକି ଥୁଆ ହେଇଛି। ମୁଁ ଆସିଛି ଘରକୁ କ୍ୟାମେରା ନେବା ପାଇଁ, ଏସବୁ ଜିନିଷକୁ ଆପଣଙ୍କୁ ବି ଦେଖେଇବି। ଗଲି ମୁଁ ଆସିଲି ତାହେଲେ। ଏଇଠି ଦେଖ, ସେ ଭାଇଙ୍କର ଯେଉଁ ଗ୍ୟାରେଜ ଅଛି, ତାଙ୍କରି ପାଖରୁ ଗାଡ଼ିଟା ନେଇକି ଆସିଛି। ତ ମୁଁ ଯାଉଛି, ଚାଲ ମୁଁ ଗଲେ ଗ୍ୟାରେଜ ପାଖରେ ପହଞ୍ଚିକି ଆପଣ ଦେଖାଉଛି। ଓକେ, ହଉ, ଆସିଲି ଗଲେ, ବାଇ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଗ୍ୟାରେଜ ପାଖରେ। ଦେଖ, ଆମ ଗାଡ଼ି ବର୍ତ୍ତମାନ ଏଇଠି ଖୋଲା ହେଇକି ପଡ଼ିଛି। ଦେଖ, ଆଉ ଏତିକି ପେଟ୍ରୋଲ ମୋ ଗାଡ଼ିରେ ଥିଲା, ବାହାର କରାହେଇଛି। ୟା ଭିତରୁ 2 ନମ୍ବରୀ କ'ଣ ହେଇଛି ମୁଁ ଦେଖାଉଛି। ଦେଖ, ଏଇଠି ଗୋଟେ ପେଟ୍ରୋଲ ଆଣିଲି, ଏଇଟା 1 ଲିଟର ବାଲା ଅଛି। ଆପଣ ଦେଖିପାରୁଛନ୍ତି କି ନାହିଁ ଦେଖନ୍ତୁ, ମୁଁ ଦେଖାଉଛି ଲାଇଟ୍ରେ ଭଲ କି। ଏଇ ଜାଗାରୁ ବାପୁ ଧର ଟିକେ ବୋଟଲଟା, ଟିକେ ଭଲ କି ଧର। ହଁ, ଭଲ କି ଧର।
ଦେଖ, ଏ ପେଟ୍ରୋଲ ଯେଉଁ ବୋଟଲଟା ଅଛି, ଏଇଠୁ ଉପରକୁ ଗୋଟେ ଦେଖନ୍ତୁ ଅଲଗା କଲର୍ ଦେଖାଯାଉଛି, ଏତିକି ପେଟ୍ରୋଲ ଅଛି। ଏଇଠୁ ତଳକୁ ଏତିକି ପାଣି ଦେଖନ୍ତୁ, ଗୋଟେ ଅଲଗା କଲର୍ ଦେଖାଯାଉଛି, ଏତିକି ମିଶିକି ରହିଛି ହେଲା। ତ ଏଥିରେ ବି ଆହୁରି ସବୁ ବୋଟଲରେ ସେମିତି ହେଲା। ଏଥିରେ ବି ଦେଖ, ଆପଣଙ୍କୁ ଆକ୍ଚୁଆଲି ସଫା ରହିଥିଲା। ରୁହ, ମୁଁ ଭଲକି ଦେଖ, ଧର ବାପୁ। ଏଇଠୁ ଦେଖନ୍ତୁ ଉପରକୁ ଦେଖାଯାଉଛି ଏତିକି ପେଟ୍ରୋଲ, ଏତିକି ତଳକୁ ପାଣି। ଦେଖନ୍ତୁ, ଭଲକି ଦେଖନ୍ତୁ, ଜାଣିପାରିବେ। ତ ଏଇଭଳିଆ ଆହୁରି ସେ ବୋଟଲ ବି ଅଛି, ସବୁଥିରେ ସେଇଭଳିଆ ଅଛି ହେଲା। ଯେହେତୁ ବୋଟଲ ଗୁଡ଼ା ଟିକେ ମଇଳା ଅଛି, କ୍ଲିୟର ଦେଖାଯାଉନଥିବ ଆପଣଙ୍କୁ କ୍ୟାମେରା। ଠିକ୍ ଅଛି। ରାଜା ଭାଇ, ଗାଡ଼ି ଷ୍ଟାର୍ଟ କ'ଣ ପାଇଁ ହେଉନଥିଲା, ଖାଲି ଟିକେ କହିଦିଅ।
ଗାଡ଼ି ଆପଣଙ୍କୁ ଷ୍ଟାର୍ଟ ହେଉଥିଲା, ଆପଣଙ୍କ ଟାଙ୍କିରେ ପୁରା 2 ଲିଟର ଖଣ୍ଡେ ପୁରା ପାଣି ଥିଲା।
ଯେଉଁ ପେଟ୍ରୋଲ ଥିଲା ସେଇର ପାଣି ମିଶା ହେଇକି ସେମିତି ରହିଛି, ସେଇପାଇଁ ଷ୍ଟାର୍ଟ ହେଉନଥିଲା।
ହଁ, ସେଇପାଇଁ ଷ୍ଟାର୍ଟ ହେଉନଥିଲା। ମୁଁ ସକାଳେ ଆସିକି ଖୋଲିକି ଦେଖିଲା ବେଳକୁ ଟାଙ୍କିରେ ପୁରା ପାଣି ଭର୍ତ୍ତି।
ବାସ୍, ଭାଇଙ୍କୁ ମୁଁ କଲ୍ କରିଥିଲି କାଲି ରାତିରେ, ଯେତେବେଳେ ଗାଡ଼ି ଖରାପ ହେଇଥିଲା, ଗାଡ଼ିଟା ରଖିକି ଯାଇଥିଲି ଏଇ ଜାଗାରେ, ଠିକ୍ ଅଛି। ସେଇଠି ଯେଉଁ ଦୋକାନ ଅଛି ତାଙ୍କ ପଛରେ ସେଇ ଘର, ସେଇଠି ଗାଡ଼ି ରଖି ଯାଇଥିଲି। ଏବେ ସକାଳେ ଆସି ଖୋଲିଲା ପରେ ଏଇ ଅବସ୍ଥା ହେଇଛି। ବାକି ଚାଲ, ଏବେ ଏ ପେଟ୍ରୋଲ ସବୁକୁ ନେଇକି ଯିବା ବର୍ତ୍ତମାନ ସେଇ ପେଟ୍ରୋଲ ପମ୍ପକୁ, ସେଠି କ'ଣ ହେଉଛି ଆଗକୁ ଦେଖନ୍ତୁ, ଠିକ୍ ଅଛି। ସେଇ ବ୍ୟାଗରେ ହେଇଯିବ ସବୁ। ଚାଲ, ତାକୁ ସବୁ ଭର୍ତ୍ତି କର। ଦେଖ, ଏତିକି ପେଟ୍ରୋଲ ମୋ ଗାଡ଼ିରେ ଥିଲା, ଠିକ୍ ଅଛି।
ସେଟା ପୁରା ସେଥିରେ ଖାଲି ପାଣି।
ଏଇଥିରେ ବି ଅଛି କି? ହଁ, ଦେ ସବୁ ଭର୍ତ୍ତି କର। ଏତିକି ରହିଲା। ଚାଲ ଭାଇ, କାଲି ରାତି ସେତେବେଳେ 8:30 ପାଖାପାଖି ହେଇଛି, ଯେତେବେଳେ ଆମେ ହଇରାଣରେ ଫସିଲୁ ହେଲା। ଏଇ ବାପୁ ବି ଥିଲା ସେତେବେଳେ। ଯେଉଁ ହଇରାଣ ହେଇଛୁ, ଗାଡ଼ି ଟୋଟାଲି ଷ୍ଟାର୍ଟ ହେଲାନି, ଯେଉଁ ହଇରାଣ ହେଇଛୁ।
ପରେ ଗାଡ଼ି ଆଉ ଷ୍ଟାର୍ଟ। ଠିକ୍ ଥିଲା, ଗାଡ଼ି ଆମର ଚାଲିଥିଲା।
ହଁ ପରା।
ତେଲ ପକେଇ 400 ମିଟର ଗଲେ ଗାଡ଼ି ଆଉ ଷ୍ଟାର୍ଟ।
ଆଉ ଟୋଟାଲି ଷ୍ଟାର୍ଟ ହେଲାନି। ଯାହା ହଇରାଣ ହେଇ କାଲି ଘରକୁ ଯାଇ ସେଟା ଆମେ ଜାଣିଛୁ ହେଲା। ଓକେ, ଦେଖିଦେଲେ କେମିତି ପେଟ୍ରୋଲରେ ପାଣି ମିଶିକି ଅଛି ବୋଟଲରେ, ଦେଖି ଆପଣ ଜାଣିପାରୁଥିବେ। ସେସବୁ ବୋଟଲ ମୋ ପାଖରେ ଏବେ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ, ବ୍ୟସ୍ତ ହୁଅନ୍ତୁନି। ବାକି ତାପରେ ଆମେ ଗଲୁ ପେଟ୍ରୋଲ ପମ୍ପକୁ, ଠିକ୍ ଅଛି। ପେଟ୍ରୋଲ ପମ୍ପରେ କ'ଣ ଘଟଣା ଘଟିଲା ପୁରା ମୋ ପାଖରେ ଭିଡ଼ିଓ ଅଛି, କାହିଁକିନା ମୁଁ କ୍ୟାମେରା ଅନ୍ କରିକି ସବୁ ସେ ଘଟଣା ଯେତିକି ବି ଯାହା ହେଇଥିଲା ତାକୁ ରେକର୍ଡ଼ିଂ କରିଥିଲି, ଠିକ୍ ଅଛି। ସେ ରେକର୍ଡ଼ିଂ ଏବେ ବି ମୋ ପାଖରେ ଅଛି। ଏବେ କିନ୍ତୁ ମୁଁ ଆପଣଙ୍କୁ ଦେଖେଇବିନି, ତା ପଛରେ ଗୋଟେ ରିଜନ୍ ଅଛି ଯେଉଁଟା କହିବି। ଯଦି ଦରକାର ପଡ଼େ ଭବିଷ୍ୟତରେ ନିହାତି ମୁଁ ସେସବୁକୁ ଆପଣଙ୍କୁ ଦେଖେଇବି। ବାକି ସେଠି କ'ଣ ହେଇଛି ସେଇଟା ମୁଁ ଆପଣଙ୍କୁ କହୁଛି। ତ ସିଧା ସିଧା ଆମେ ସେ ତେଲ ଧରିକି ପେଟ୍ରୋଲ ପମ୍ପରେ ଯାଇକି ପହଞ୍ଚିଲୁ, ଠିକ୍ ଅଛି। ପେଟ୍ରୋଲ ପମ୍ପରେ ପହଞ୍ଚିଲା ପରେ ମୁଁ ତାଙ୍କୁ ଯାଇ ଦେଖେଇଲି, ସେଠି ଯେଉଁ ପିଲା ଥିଲା ତାଙ୍କୁ ଦେଖେଇଲି, ଦେଖ ତୋ ପାଖରେ କାଲି ଆମେ ପେଟ୍ରୋଲ ପକେଇଥିଲୁ, ପକେଇଲା ପରେ ଏଇଭଳିଆ ରାସ୍ତାରେ ଗାଡ଼ି ଅଟକିଗଲା, ତାପରେ ପେଟ୍ରୋଲ ଗ୍ୟାରେଜରେ ଆଣିକି ପେଟ୍ରୋଲ ବାହାର କଲା ପରେ ଏଇଭଳିଆ ପେଟ୍ରୋଲ ବାହାରିଛି। ତ ସେ କହିଲେ ଠିକ୍ ଅଛି, ଆମ ମ୍ୟାନେଜର ସହିତ ଯାଇ କଥା ହୁଅ। ତ ସେସବୁ ନେଇକି ଆମେ ତାଙ୍କ ମ୍ୟାନେଜର ପାଖକୁ ଗଲୁ, ଠିକ୍ ଅଛି। ମ୍ୟାନେଜରକୁ ଯାଇକି ପଚାରିଲି ଆଉ ତାକୁ ଦେଖେଇଲି, ଦେଖ ତମ ପାଖରେ କାଲି ଏମିତି ପେଟ୍ରୋଲ ପକେଇ ଯାଇଥିଲି, ରାସ୍ତାରେ ଗାଡ଼ି ବନ୍ଦ ହେଇଗଲା, ଏବେ ଗାଡ଼ି ରଖି ଆମେ ଯାଇଥିଲୁ, ସକାଳୁ ଆସିକି ଗାଡ଼ି ଗ୍ୟାରେଜରେ ଖୋଲିଲା ପରେ ଗ୍ୟାରେଜ ବାଲା କହିଲେ କି ତମ ଯେଉଁ ପେଟ୍ରୋଲ ଅଛି ଗାଡ଼ିରେ ସେଥିରେ ପାଣି ମିଶିଛି। ତ ଯେଉଁ ପେଟ୍ରୋଲ ଅଛି ତାକୁ ବାହାର କଲା ପରେ ଏଇଭଳିଆ ପେଟ୍ରୋଲ ବାହାରିଛି, ତମେ ଦେଖ କେମିତି ପାଣି ରହିଛି ତଳ ଆଡ଼କୁ, ଉପର ଆଡ଼କୁ ପେଟ୍ରୋଲ ଅଛି। ତ ତାଙ୍କର ରିଆକ୍ସନ୍ କ'ଣ ଥିଲା ସେଇଟା ମୁଁ ଆପଣଙ୍କୁ କହୁଛି। ସେମାନେ କହିଲେ ଯେ ଆମର ଡେଲି 15ରୁ 17 ଲକ୍ଷ ଟଙ୍କା ବିଜନେସ୍ ହେଉଛି, ମାନେ 15-17 ଲକ୍ଷ ଟଙ୍କାର ପେଟ୍ରୋଲ ବିକୁଛୁ, ତ ଏମିତିକା କମ୍ପ୍ଲେନ୍ ଆଗରୁ କେହି କରିନାହାନ୍ତି, ପ୍ରଥମ ଥର ମୁଁ କରିବା ପାଇଁ ଯାଇଛି। ମୁଁ କହିଲି ତାହେଲେ ମୁଁ କ'ଣ ମିଛରେ କରିବା ପାଇଁ ଆସିଛି? ସେ କହିଲେ ନାଇଁ, ତମେ ମିଛରେ କୁହ କି ସତରେ କୁହ ସେଇଟା ତ ଆମେ ଜାଣିନୁ, କିନ୍ତୁ ଏମିତିକା କମ୍ପ୍ଲେନ୍ ଆମର ଆଗରୁ କେବେ ଆସିନି, ତମେ ପ୍ରଥମ ଥର କରିବା ପାଇଁ ଆସିଛ। ତ ହୁଏତ ତମ ଗାଡ଼ି ଟାଙ୍କିରେ ଆଗରୁ ତେଲ ଥିବ, ସରି ପାଣି ଥିବ, ନହେଲେ ସେ ଯେଉଁ ଗ୍ୟାରେଜ ବାଲା ଯାହାଙ୍କ ପାଖରେ ତମେ ଗାଡ଼ି ଖୋଲିଥିଲ ସେ ଗ୍ୟାରେଜ ବାଲା ସେଥିରେ ପାଣି ପୂରେଇ ଦେଇଥିବ, ମିଶାଇ ଦେଇଥିବ, ଠିକ୍ ଅଛି, ମୋତେ ସେ କହିଲେ। କିନ୍ତୁ ଗ୍ୟାରେଜରେ ଯେଉଁ ପେଟ୍ରୋଲ ବାହାର କରାଯାଇଥିଲା ମୋ ସାମ୍ନାରେ ବାହାର କରାଯାଇଥିଲା, ଠିକ୍ ଅଛି। ଅଲରେଡ଼ି ତାର ଏଇ ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି। ଓକେ, ତ ଏବେ ମୁଁ ଆପଣଙ୍କୁ କହିଦେବା ପାଇଁ ଗୋଟେ କଥା ଚାହୁଁଛି, ଗୋଟେ କ୍ଲିୟର କରିଦେଉଛି ଗୋଟେ କଥା, ଆପଣ ଗୋଟେ ଥର ଭାବିକି ଦେଖନ୍ତୁ। ଗାଡ଼ିରେ ମୋର ପେଟ୍ରୋଲ ନଥିଲା ବୋଲି ମୁଁ ଯାଇଥିଲି ପେଟ୍ରୋଲ ପମ୍ପକୁ ପେଟ୍ରୋଲ ପକାଇବା ପାଇଁ। ଯେଉଁଠିକି ଯେଉଁ ପେଟ୍ରୋଲ ପମ୍ପକୁ ଯାଇଛି ସେଠିକି ଗାଡ଼ି ଚଲେଇକି ଯାଇଛି। ଯଦି ଗାଡ଼ିରେ ଆଗରୁ ପାଣି ଥାନ୍ତା ତାହେଲେ ଗାଡ଼ି ଚାଲିକି ଗଲା କେମିତି? ତାମାନେ ମୋ ଗାଡ଼ି ପାଣିରେ ଚାଲୁଛି। ସିଧା ସିଧା ପେଟ୍ରୋଲ ପମ୍ପ ବାଲା କହିବା କଥା ଯେ ମୋ ଗାଡ଼ି ପାଣିରେ ଚାଲୁଛି, କାହିଁକି ନା ଯଦି ଆଗରୁ ପାଣି ଥିଲା ବୋଲି ସେ କହୁଛୁ ତାହେଲେ ମୋ ପାଣିରେ ଚାଲୁଥିବ ନା, ମୋର ତ ପେଟ୍ରୋଲ ଥିଲାନି ବୋଲି ମୁଁ ଯାଇଥିଲି ପେଟ୍ରୋଲ ପକାଇବା ପାଇଁ। ଏବେ ପେଟ୍ରୋଲ ପକାଇଲା ପରେ ଯଦି ମୋ ଗାଡ଼ିରେ ଆଗରୁ ପାଣି ଥାନ୍ତା, ଠିକ୍ ଅଛି, ଆଗରୁ ପାଣି ଅଛି, ଏବେ ମୁଁ 500 ଟଙ୍କାରେ ପେଟ୍ରୋଲ ପକାଇଲି, ତାହେଲେ ଏଇଟା ତ ମିକ୍ସିଂ ହେଇକି ଗାଡ଼ି ଆହୁରି ଆରାମସେ ଚାଲିବା କଥା। ମାନେ ପେଟ୍ରୋଲ ପକାଇଲା ପରେ ଯାଇ ଗାଡ଼ି ଚାଲିଲାନି, ପେଟ୍ରୋଲ ପକାଇବା ଆଗରୁ ଗାଡ଼ି ଠିକ୍ଠାକ୍ ଚାଲୁଥିଲା ମୋର। ମୁଁ ବାଲେଶ୍ୱର ଯାଇଥିଲି, ଚଲେଇକି ଆସିଲି, ପୁଣି ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଯେତେବେଳେ ତାଙ୍କ ପାଖରେ ପେଟ୍ରୋଲଟା ପକେଇକି ଜଷ୍ଟ ଆସିଛି କିଛି ଦୂର 300-400 ମିଟର, ତାପରେ ଗାଡ଼ି ଚାଲିଲାନି। ଏବେ ପେଟ୍ରୋଲ ପମ୍ପ ବାଲା କହିବା କଥା ଯେ ମୋ ଗାଡ଼ିରେ ଆଗରୁ ପାଣି ଥିଲା, ନହେଲେ ଗ୍ୟାରେଜ ବାଲା ପଛରେ ପାଣି ମିଶାଇ ଦେଇଛି। ତ କେମିତି ଦେଖନ୍ତୁ, ନିଜ ଭୁଲ କି ଏକ୍ସକ୍ୟୁଜ୍ କରିବା ସେମିତି କିଛି ବି ନାହିଁ ତାଙ୍କ ପାଖରେ, ଉଲ୍ଟା ସିଏ ମୋତେ ଦୋଷ ଦେଉଛି ମୋ ଗାଡ଼ିରେ ପାଣି ଥିବ। ତାପରେ କ'ଣ ହେଲା ନା, ମୁଁ କହିଲି ଦେଖ ଯଦି ମୋ ଗାଡ଼ିରେ ପାଣି ଥାନ୍ତା ମୋ ଗାଡ଼ି ଚାଲିନଥାନ୍ତା, ଠିକ୍ ଅଛି। ମୁଁ ସବୁ କଥା ତାଙ୍କୁ ବୁଝେଇଲି, ବୁଝେଇଲା ପରେ ସେମାନେ ମାନିବା ପାଇଁ ନାରାଜ ଯେ ତାଙ୍କ ପେଟ୍ରୋଲରେ କିଛି ମିଶାମିଶି ଅଛି, ଠିକ୍ ଅଛି। ଏବେ ମୁଁ ଆପଣଙ୍କୁ କହୁଛି, ତାପରେ ତାଙ୍କ ମାଲିକ ଭିତରେ ଥିଲା, ମାଲିକ ବାହାରିକି ଆସିଲା, ଠିକ୍ ଅଛି। ମାଲିକ ବାହାରିକି ଆସିଲା ପରେ ସିଏ କହିଲେ ଯେ କ'ଣ ମ୍ୟାଟର, ତାଙ୍କ ମ୍ୟାଟର ସବୁ ବୁଝା ହେଲା। ବୁଝିଲା ପରେ ସିଏ କହିବା କଥା ତମେ ଆମ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଛ ବୋଲି କ'ଣ ପ୍ରୁଫ୍ ଅଛି? ଦେଖନ୍ତୁ ଏମିତିକା କ୍ୱେଶ୍ଚନ୍ ତାଙ୍କର, କ'ଣ ପ୍ରୁଫ୍ ଅଛି, ବିଲ୍ ଅଛି କି ମୋତେ ପଚାରିଲେ। ମୁଁ ଗୋଟେ ନର୍ମାଲ କଥା କହୁଛି, ଆପଣ ଜଣେ ସାଧାରଣ ଲୋକ, ମୁଁ ବି ଜଣେ ସାଧାରଣ ଲୋକ, ଠିକ୍ ଅଛି। ଆମେ ବାଇକ୍ ନେଇକି ଯାଉଛୁ, 50 ଟଙ୍କା, 100 ଟଙ୍କା, 500 ଟଙ୍କା ତେଲ ପକାଉଛୁ। ସବୁବେଳେ କ'ଣ ଆମେ ଯେତେବେଳେ ପେଟ୍ରୋଲ ପକାଉଛୁ ଆମେ ବିଲ୍ ନେଉଛୁ କି? ବିଲ୍ ନେବା କଥା, କିନ୍ତୁ ଆମେ ନେଉଛୁ କି ସବୁବେଳେ? ଭାବିକି ଦେଖନ୍ତୁ। ତ ମୁଁ ବି ଗୋଟେ ସାଧାରଣ ଲୋକ ଭାବରେ ଯାଇକି ପେଟ୍ରୋଲ ପକାଇଥିଲି, ମୁଁ ଆଗରୁ ବି ପକାଇ ସେ ପେଟ୍ରୋଲ ପମ୍ପରେ, ଏବେ ବି ପକାଇଥିଲି। ତ ବିଲ୍ ମୁଁ ନିହାତି ନେଇନଥିଲି, ଏଇଟା ହେଉଛି ସତ କଥା ଯେ ମୁଁ ବିଲ୍ ଆଗରୁ ନେଇନଥିଲି। ତ ମୁଁ ତାଙ୍କୁ କହିଲି, ଦେଖ, ମୁଁ ବିଲ୍ ନେଇନାହିଁ, ମୋ ପାଖରେ ବିଲ୍ ନାହିଁ। ତ କହିଲେ, ବିଲ୍ ନାହିଁ ଯଦି ଆଉ କ'ଣ ପାଇଁ କହୁଛ? ମୁଁ କହିଲି, ଦେଖ, ବିଲ୍ ତ ନାହିଁ, କିନ୍ତୁ ପ୍ରୁଫ୍ ଅଛି। କ'ଣ ଅଛି? ଦେଖ, ମୁଁ କାଲି ରାତିର 8ଟାରୁ 8:30 ଭିତରେ ଆସିଥିଲି ମୁଁ ପେଟ୍ରୋଲ ପକାଇବା ପାଇଁ ତୁମ ପେଟ୍ରୋଲ ପମ୍ପକୁ। ତ ତୁମେ ତୁମର ସିସି କ୍ୟାମେରା ଚେକ୍ କରିପାର ମୁଁ ପେଟ୍ରୋଲ ପକେଇଛି କି ନାହିଁ ଆସିକି। ସିଏ କହିଲେ, ସେ ସିସି କ୍ୟାମେରା ତ ଚେକ୍ କରାଯିବ, କିନ୍ତୁ ତୁମକୁ ସେସବୁ ଆମେ ଦେଖେଇ ପାରିବୁନି, ସେସବୁ ପୋଲିସର କାମ, ପୋଲିସ ଦେଖିବ। ମୁଁ କହିଲି, ତାହେଲେ ମୁଁ ଯାଉଛି ପୋଲିସରେ କମ୍ପ୍ଲେନ୍ କରିବି। ସେ କହିଲେ, ଯାଅ, ଯାଇକି କମ୍ପ୍ଲେନ୍ କର। ଏମିତିକା କିଛି ତାଙ୍କର ଲାଙ୍ଗୁଏଜ୍ ଥିଲା, ଠିକ୍ ଅଛି। ପୁରା ଭିଡ଼ିଓ ମୋ ପାଖରେ ଅଛି, ଯଦି ଦରକାର ପଡ଼େ ସେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁନି। ଯେମିତି ସେ କଥା କହିଲେ, ଠିକ୍ ଅଛି, ମୁଁ କହିଲି, ଠିକ୍ ଅଛି, ଚାଲ, ମୁଁ ପୋଲିସ ପାଖକୁ ଯାଉଛି, ଏଠି କିଛି କଥା ନାହିଁ। ସବୁ ଜିନିଷ ଭର୍ତ୍ତି କଲି, ସିଧା ବାହାରି ପଳେଇ ଆଇଲି। ଏବେ ଥାନାକୁ ଯିବି କମ୍ପ୍ଲେନ୍ କରିବା ପାଇଁ ବୋଲି ବାହାରିଲି। ଆପଣଙ୍କୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଇଦେଉଛି, ଆପଣ ଦେଖନ୍ତୁ। ମୁଁ କମ୍ପ୍ଲେନ୍ ଲେଖୁଥିଲି, ଯେଉଁଟାକି ଏଫଆଇଆର୍ ଲେଖୁଥିଲି। ତାପରେ କ'ଣ ହେଲା ମୁଁ ଆପଣଙ୍କୁ କହିବି, ଖାଲି କ୍ଲିପ୍ଟା ଦେଖିଦିଅନ୍ତୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଏଠିକି ପଳେଇ ଆସିଛୁ। ଏବେ ଅନଲାଇନ୍ରେ କଲ୍ କରିକି କମ୍ପ୍ଲେନ୍ ଅଲରେଡ଼ି ଦେଇଦେଇଛି। ବାକି ଏବେ ବର୍ତ୍ତମାନ ଗୋଟେ ଅଫଲାଇନ୍ରେ ଥାନାରେ ଏଫଆଇଆର୍ ଦେବା, ସେଥିପାଇଁ ଏଇଠି ବର୍ତ୍ତମାନ ମୁଁ ଏଫଆଇଆର୍ଟା ଯେଉଁଟା ଅଛି ସେଇଟା ଲେଖୁଛି, ଠିକ୍ ଅଛି। ଚାଲ, ମୁଁ ଏଫଆଇଆର୍ଟା ଲେଖିଦିଏ, ତାପରେ ଯିବା ଥାନାକୁ, ଯାଇକି ଏଫଆଇଆର୍ଟା ଦେବା, ତାପରେ ଦେଖିବା ଆକ୍ସନ୍ କ'ଣ ନେଉଛନ୍ତି, କ'ଣ ହେଉଛି ଆଗକୁ ଦେଖାଯିବ, ଠିକ୍ ଅଛି। ତ ଚାଲ, ମୁଁ ଲେଖିଦିଏ, ଲେଖି ସାରେ ଆପଣଙ୍କ ସହିତ କଥା ହେବି। ଓକେ, ଏବେ ଏଫଆଇଆର୍ ଲେଖା ସରିଲା। ଏବେ ମୁଁ ସେ ଏଫଆଇଆର୍ କପିକୁ ନେଇକି ସିଧା ପୋଲିସ ଷ୍ଟେସନ ଯାଇକି ପହଞ୍ଚିଲି, ଚାନ୍ଦିପୁର ପୋଲିସ ଷ୍ଟେସନ, ଠିକ୍ ଅଛି। ଯାଇକି ପହଞ୍ଚିକି ମୁଁ ସେ ଏଫଆଇଆର୍ କପିଟା ଯେଉଁଟା ଜମା କରିବି, ତା ପୂର୍ବରୁ ମୁଁ ସେ ଯେଉଁ ପୋଲିସ ସେଠି ଥିଲେ ଯିଏ ବି, ମୁଁ ତାଙ୍କ ସହିତ ଏ କଥାକୁ ନେଇ ଡିସ୍କସ୍ କରୁଥାଏ। ସେତିକି ବେଳକୁ ମୋତେ ବାବା କଲ୍ କଲେ। ତା ପୂର୍ବରୁ ମୁଁ ବାବାଙ୍କୁ କିଛି ବି ଜଣେଇ ନଥିଲି ଏସବୁ ବିଷୟରେ। ବାବା କେମିତି କ'ଣ ଏସବୁ କଥା ଶୁଣିକି ମୋତେ ଡାଇରେକ୍ଟ କଲ୍ କଲେ କି କ'ଣ ଘଟଣା ହେଇଛି, ତୁ ଏତେ ସବୁ କରୁଛୁ, ଏସବୁ ଇଏ କରୁଛୁ। ମୁଁ ତାଙ୍କୁ ସବୁ କଥା ବୁଝେଇ କହିଲି। ତାପରେ ବାବାଙ୍କର ସେଇଠି ଗୋଟେ କଥା ଥିଲା, ଯେଉଁ କଥା ପାଇଁ ମୁଁ ସେଠି ଏଫଆଇଆର୍ ନ ଦେଇକି ମୁଁ ସେଠୁ ରିଟର୍ନ ହେଇକି ପଳେଇ ଆସିଲି। ସେ କଥାଟା କ'ଣ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ବାବା କହିଲେ, ଦେଖ, ଆମେ ହେଉଛୁ ସାଧାରଣ ଲୋକ, ଠିକ୍ ଅଛି, ଏମିତିକା ପ୍ରୋବ୍ଲେମ୍ ଆହୁରି ବହୁତ ଜଣଙ୍କ ସହିତ ହେଉଥାଇପାରେ, ଠିକ୍ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ କେହି ବି ଏସବୁ କମ୍ପ୍ଲେନ୍ କରିବା ପାଇଁ ଯାଇନି। ତ ତୁ ଯେଉଁ କମ୍ପ୍ଲେନ୍ କରିବା ପାଇଁ ଯାଉଛୁ, ଏବେ ଏସବୁ ଚକ୍କରକୁ ନେଇକି ପୋଲିସ କ'ଣ କରିବ ନାହିଁ ଠିକ୍ ନାହିଁ, ତାପରେ କୋର୍ଟକୁ ଯିବ, କେସ୍ ଧନ୍ଦା, ସେ ଓକିଲ ଫୋକିଲ ଏସବୁ ଦୁନିଆ ଚକ୍କର, ଦୁନିଆ ଧନ୍ଦା ଏସବୁ, ଠିକ୍ ଅଛି। ଏସବୁ ଧନ୍ଦା କରିବା ପାଇଁ ଆମ ପାଖରେ କ'ଣ ଟାଇମ୍ ଅଛି? ଆମେ କ'ଣ ଏତେ ପଇସା ବାଲା ଲୋକ ଯେ ଆମେ ଘରେ ବସିକି ଏଇସବୁ ଚକ୍କର କରିବା, ଏସବୁ କଲେ ଆମ ପେଟ ଭରିଯିବ? ଏମିତି କିଛି କରିବା ପାଇଁ ଅଛି କି ତୋ ପାଖରେ ସମୟ, ତୁ ଯେ ଏସବୁ କରିବା ପାଇଁ ଯାଉଛୁ? ତାଠୁ ଭଲ ହେବ ଚୁପଚାପ ପଳେଇଆ, ଯାହା ହେଇଛି ହେଇଛି, ଭଗବାନ ତାଙ୍କ କାମ କରୁଛନ୍ତି। ଯଦି 2 ନମ୍ବରୀ କରୁଛି ସିଏ, ତା ଫଳ ତାକୁ ଭଗବାନ ଦେଇଦେବେ। ତୁ ତା ଏଗେନଷ୍ଟରେ କିଛି ବି ଷ୍ଟେପ୍ ନେନି, କାହିଁକିନା ଆମେ ହେଉଛୁ ସାଧାରଣ ଲୋକ, ଛାଡ଼ିଦେ ସେ କଥା। ଏମିତି କହିକି ବାବା ମୋତେ ବହୁତ କଥା ବୁଝେଇଲେ। ତ ମୁଁ ବି ଦେଖିଲି ଯେ ଦେଖ, ଏବେ ଯଦି ମୁଁ ଏଫଆଇଆର୍ଟା ଲେଖିକି ଦେବି, ଦେଲା ପରେ ଏବେ ପୋଲିସ ଆସିବ, ଇନକ୍ୱାରି କରିବ। ତ ପୋଲିସ କ'ଣ ଇନକ୍ୱାରି କରିବ, କ'ଣ ଫଳାଫଳ ବାହାରିବ, ସେ ବିଷୟରେ ତ ଆପଣ ଜାଣିଥିବେ ମୋଠୁ ବେଶୀ, ଆପଣ ବୁଝିପାରୁଥିବେ କେମିତି କ'ଣ ଆମର ସିଷ୍ଟମ୍ ଅଛି ସବୁ ଆଜିକାଲିକା ଏସବୁ ଧନ୍ଦା। ତାପରେ କୋର୍ଟ କଚେରୀ ଧନ୍ଦା ହେବ। ଏବେ କୋର୍ଟ କଚେରୀରେ ଯେ କି ଧନ୍ଦା ଆପଣ ଜାଣିଛନ୍ତି, କେତେ ପଇସା ଖର୍ଚ୍ଚ, ଓକିଲ ଫୋକିଲ କେଉଁ ରେଟ୍ରେ ଆପଣଙ୍କୁ ଲୁଟି ଦିଅନ୍ତି, ସେସବୁ କଥା ମୁଁ କହିବା ପାଇଁ ଚାହୁଁନି। ଅଲରେଡ଼ି ଯେଉଁମାନେ କେସ୍ କଚେରୀ ଧନ୍ଦାରେ ବୁଲିଛନ୍ତି ସେମାନେ ଭଲକିନା ଜାଣିଥିବେ। ଏ ଚକ୍କରରେ ପଡ଼ିକି ଯଦି ମୁଁ ଲାଷ୍ଟରେ ଜିତି ବି ଯାଏ, ଭାବନ୍ତୁ ୟାର ସମୟ କେତେ ଟାଇମ୍ ଲାଗିବ। ଅଲରେଡ଼ି ମୋ ପାଖରେ ସମୟ ନାହିଁ, ମୁଁ ଭିଡ଼ିଓ ବନେଇ ପାରୁନି, ଭିଡ଼ିଓ ବନେଇକି ଛାଡ଼ିବା ପାଇଁ ମୋ ପାଖରେ ଟାଇମ୍ ନାହିଁ, ମୁଁ ସେସବୁ ଚକ୍କର କେତେବେଳେ କରିବା ପାଇଁ ଯିବି? ସେ କଥା ମୁଁ ବି ଭାବିଲି। ତାପରେ କ'ଣ କଲି ନା, ମୁଁ ସେଠି ଯେଉଁ ଥାନାରେ ବସିଥିଲି, ସିଧା ମୁଁ ସେ ଜିନିଷ ଉଠେଇଲି, ସେ ତେଲ ବି ନେଇକି ଯାଇଥିଲି, ପ୍ଲସ୍ ଏଫଆଇଆର୍ କପି ଯେଉଁଟା ମୋ ପାଖରେ ଏବେ ବି ଅଛି। ଦେଖନ୍ତୁ, ଏଇଠି ଅଲରେଡ଼ି ସେ ଏଫଆଇଆର୍ କପି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖଉନି, ଠିକ୍ ଅଛି। ଏଫଆଇଆର୍ କପି ଅଲରେଡ଼ି ଅଛି, ସେଇଦିନ ଲେଖା ହେଇଥିଲା। ଏଇ ଦେଖନ୍ତୁ, ପେନ୍ ଗୋଟେ କିଣିକି ସେଇଠି ମୁଁ ଲେଖିଥିଲି, ଠିକ୍ ଅଛି। ତ ସେ କପି ନେଇକି ସିଧା ସେଠୁ ରିଟର୍ନ ହେଇକି ପଳେଇ ଆସିଲି, ହେଲା। ଆସିକି ଘର ପାଖରେ ପହଞ୍ଚିଲି। ଏବେ ମୁଁ ସେଇଠି ଗୋଟେ ଷ୍ଟେପ୍ ନେଇଥିଲି। କ'ଣ ଷ୍ଟେପ୍ କହୁଛି ଶୁଣନ୍ତୁ। ପ୍ରତି ପେଟ୍ରୋଲ ପମ୍ପରେ ଗୋଟେ ସିଷ୍ଟମ୍ ଥାଏ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି ପେଟ୍ରୋଲ ପମ୍ପରେ, କୌଣସି ତେଲକୁ ନେଇ କିଛି ବି ଏପଟ ସେପଟ ହେଉଛି, ତ ଆପଣ ଗୋଟେ ଅନଲାଇନ୍ରେ କମ୍ପ୍ଲେନ୍ ଦେଇପାରିବେ, ଠିକ୍ ଅଛି। ତ ମୁଁ ବି ଅନଲାଇନ୍ରେ କମ୍ପ୍ଲେନ୍ ଦେଇଥିଲି। ଟାଇମ୍ ହେଉଛି ସେତେବେଳେ ହେବ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଠି, ଆପଣ ଭଲକି ଦେଖନ୍ତୁ, ଏଇ ଜାଗାରେ ମେସେଜ୍ ଅଛି। ଟାଇମ୍ ହେଉଛି ସଣ୍ଡେ 11:37ରେ, ଦେଖନ୍ତୁ 11:37ରେ। ବାକି କମ୍ପ୍ଲେନ୍ ନମ୍ବର ଯେଉଁଟା ଅଛି ଦେଖନ୍ତୁ, 08864582, ଠିକ୍ ଅଛି। ଏଇଟା ହେଉଛି କମ୍ପ୍ଲେନ୍ ନମ୍ବର। ମୁଁ କମ୍ପ୍ଲେନ୍ ଦେଲି କି ଦେଖନ୍ତୁ, ମୋ ସହିତ ଏଇ ପେଟ୍ରୋଲ ପମ୍ପରେ ଏଇଭଳିଆ ଏଇଭଳିଆ ପ୍ରୋବ୍ଲେମ୍ ହେଇଛି, ଠିକ୍ ଅଛି। ତ ଆପଣ ୟା ଉପରେ ଇନକ୍ୱାରି କରନ୍ତୁ କ'ଣ ପାଇଁ ଏମିତି ହେଲା। ଏବେ ପେଟ୍ରୋଲ ପମ୍ପ ବାଲା ମୋତେ ଏଇସବୁ କଥା କହୁଛି, ସବୁ ଡିଟେଲ୍ ତାଙ୍କୁ ବୁଝେଇକି କହିଲି। ତାର ଭଏସ୍ ରେକର୍ଡ଼ିଂ ବି ମୋ ପାଖରେ ଅଛି, ମୁଁ ଯେଉଁ କଥା ହେଇଛି ଯେଉଁ ଏଜେଣ୍ଟଙ୍କ ସହିତ, ତାର ରେକର୍ଡ଼ିଂ ମୋ ପାଖରେ ଅଛି। ତାପରେ ସେଇଦିନ ମାନେ ସଣ୍ଡେ ଦିନ, ଦେଖନ୍ତୁ ଏଠି ସଣ୍ଡେ ଦିନ 11:37ରେ ମୁଁ କମ୍ପ୍ଲେନ୍ ଦେଇଥିଲି। ସେଇ ସଣ୍ଡେ ଦିନ ରାତି 8:34ରେ ମୋତେ ସେପଟୁ ମେସେଜ୍ ଆସିଲା, ଯେଉଁ ଅନଲାଇନ୍ କମ୍ପ୍ଲେନ୍ ଦେଇଥିଲି ସେପଟୁ ମେସେଜ୍ ଆସିଲା। ଏଠି ଦେଖନ୍ତୁ, କେସ୍ ନମ୍ବର 08864582। ଦେଖନ୍ତୁ, ରିଜଲ୍ଭ, ମାନେ ଆପଣଙ୍କର ମୁଁ ଯେଉଁ କମ୍ପ୍ଲେନ୍ ଦେଇଥିଲି ଏଇଟା ସଲ୍ଭ ହେଇଯାଇଛି ବୋଲି ମୋତେ ମେସେଜ୍ ପଠାଇ ଦିଆହେଲା। ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ମୁଁ ତାଙ୍କୁ କଲ୍ କଲି ସେ କମ୍ପାନୀକୁ, ଠିକ୍ ଅଛି। କଲ୍ କରିକି ଟୋଲ୍ ଫ୍ରି ନମ୍ବର ଅଛି ଯେଉଁଥିରେ ମୁଁ କମ୍ପ୍ଲେନ୍ ନମ୍ବର ଦେଇଥିଲି, ସେଥିରେ କଲ୍ କରିକି ସେ କମ୍ପ୍ଲେନ୍ ନମ୍ବର କହିଲି। ମୁଁ କହିଲି ଏଇଥିରେ ଯେଉଁ କମ୍ପ୍ଲେନ୍ ଦିଆହେଇଥିଲା, ତ ମୋତେ ମେସେଜ୍ ଆସିଛି ଯେ ସଲ୍ଭ ହେଇଯାଇଛି ପ୍ରୋବ୍ଲେମ୍, ତ ମୋର ତ କିଛି ସଲ୍ଭ ହେଇନି ଏତେ ପର୍ଯ୍ୟନ୍ତ, ତ ଆପଣ କେଉଁ ହିସାବରେ ମେସେଜ୍ ପଠାଇଲେ? ସେମାନେ କହିଲେ ଯେ ତୁମକୁ କିଛି କଲ୍ ଯାଇନି? ମାନେ ମୋତେ କିଛି କଲ୍ ଆସିନି? ମୁଁ କହିଲି, ନାହିଁ, ମୋତେ କିଛି କଲ୍ ଆସିନି। ତ କେମିତି କ'ଣ ସଲ୍ଭ ହେଇଗଲା? ସେମାନେ କହିବା କଥା ଯେ ଆପଣ ଯେତେବେଳେ କମ୍ପ୍ଲେନ୍ ଦେଉଛନ୍ତି, ସେମାନେ ଆସିବେ, ସେ ପେଟ୍ରୋଲ ପମ୍ପରେ ଚେକିଂ କରିବେ, ସେ ପେଟ୍ରୋଲକୁ ଚେକ୍ କରାଯିବ, ପେଟ୍ରୋଲର ପ୍ୟୁରିଫାଇ ଅଛି କି ନାହିଁ, ପେଟ୍ରୋଲ କିଛି ମିଶିଛି କି, ଏସବୁକୁ ମାନେ ସେଇଠି ସାମ୍ନାରେ ଚେକ୍ କରିବେ। ଯିଏ କମ୍ପ୍ଲେନ୍ ଦେଇଥିବ ତାକୁ ବି ସେଇଠି ଡକା ହେବ, ସାମ୍ନାରେ ରହିକି ସେଠି ସାମ୍ନାରେ ସବୁ କିଛି ଚେକ୍ କରାଯିବ। ତାପରେ ଯାଇକି ପ୍ରୋବ୍ଲେମ୍ ସଲ୍ଭ ହେଇଛି କି ନାହିଁ ସେଟା ସେମାନେ କହିପାରିବେ। କିନ୍ତୁ କୌଣସି ବିନା ଚେକ୍ରେ ସେମାନେ ସଲ୍ଭ ହେଇଛି ବୋଲି ମୋତେ କହିଦେଇଛନ୍ତି। ଏବେ ମୁଁ ଆଉଥରେ କମ୍ପ୍ଲେନ୍ ଦେଲି, ପୁଣି ଆଉଥରେ କମ୍ପ୍ଲେନ୍ ଦେଲି, ଠିକ୍ ଅଛି। ପୁଣି ମୋତେ କହିଲେ, ଠିକ୍ ଅଛି, ମୁଁ ଏଇଟା କମ୍ପ୍ଲେନ୍ଟାକୁ ଆମେ ରିଓପନ୍ କରିଦେଉଛୁ, ଏବେ ଟିକେ ଟାଇମ୍ ଲାଗିବ, ୱେଟ୍ କର, ଠିକ୍ ଅଛି। ମୁଁ କହିଲି, ଠିକ୍ ଅଛି, ଜଲ୍ଦି ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଆପଣ ଚେକ୍ କରନ୍ତୁ। ଗଲା, ସେସବୁ ସିଷ୍ଟମ୍ ଗଲା। ଏବେ ମୋତେ ନେକ୍ସଟ ମେସେଜ୍ ଆସିଲା କେତେ ଦିନ ପରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍ ଆପଣଙ୍କୁ। ହଁ, ଏଇଟା ସେ ମେସେଜ୍ ଦେଖନ୍ତୁ। ମୋତେ ନେକ୍ସଟ ମେସେଜ୍ ଆସିଲା ୱେଡନେସଡେ, ଠିକ୍ ଅଛି, 9:21ରେ, ହଁ, 9:26ରେ ମୋତେ ମେସେଜ୍ ଆସିଲା, କେସ୍ ନମ୍ବର ଏତିକି, ରିଜଲ୍ଭ, ମାନେ ପୁଣି ପ୍ରୋବ୍ଲେମ୍ ମୋର ସଲ୍ଭ ହେଇଯାଇଛି। କୌଣସି କଲ୍ ମୋତେ କିଛି ବି ଆସିନି। ନେକ୍ସଟ ଟାଇମ୍ ମୁଁ ଆଉ ସେ କମ୍ପାନୀକୁ କିଛି ବି କଲ୍ କରିନି। ତ ଏବେ ଦେଖନ୍ତୁ, ପେଟ୍ରୋଲ ପମ୍ପ ବାଲା ମୋତେ ଡାଇରେକ୍ଟ ଫ୍ରଡ଼୍ କଲା, ଏବେ କମ୍ପାନୀ ତାପରେ ଫ୍ରଡ଼୍ କରୁଛି କେମିତି ଦେଖନ୍ତୁ। ପେଟ୍ରୋଲ ପମ୍ପ କମ୍ପାନୀ ଆଉ ପେଟ୍ରୋଲ ପମ୍ପ ଦୁଇ ଜଣଙ୍କର ଯଦି ଲିଙ୍କ ନଥାନ୍ତା, ସେମାନେ କ'ଣ କରିଥାନ୍ତା? ସେମାନେ ଆସିଥାନ୍ତେ, ଆସିକି ସେ ପେଟ୍ରୋଲ ପମ୍ପର ପେଟ୍ରୋଲକୁ ଚେକ୍ କରିଥାନ୍ତେ, ସେ ପେଟ୍ରୋଲ କିଛି ମିଶିଛି କି, ପ୍ୟୁରିଫାଇ ଅଛି ନା ସେଥିରେ କୌଣସି କିଛି ମିଶାମିଶି ହେଇଛି। ମୋତେ ସେଠିକି ଡକା ହେଇଥାନ୍ତା, ଡାକିକି ମୋ ସାମ୍ନାରେ ସେସବୁକୁ ଚେକ୍ କରାହେଇଥାନ୍ତା। କୌଣସି ଚେକ୍ ନ କରିକି ନିଜ ତରଫରୁ ମନ ଇଚ୍ଛା ସଲ୍ଭ ବୋଲି ଲେଖି ଦେଉଛନ୍ତି। ତାମାନେ କ'ଣ ସବୁ ମିଳାମିଶା ହେଇକି ଅଛନ୍ତି? ଆପଣ ଭାବିକି ଦେଖନ୍ତୁ, ମିଳାମିଶା ହେଇକି ଅଛନ୍ତି ତ? କାହିଁକି ନା ଧରା ପଡ଼ିଯିବ ଯଦି, ଏବେ ତାଙ୍କର ହୁଏତ ପେଟ୍ରୋଲ ପମ୍ପ ସିଜ୍ ହେଇଯାଇପାରେ। ସିଜ୍ ହେଇଗଲେ କମ୍ପାନୀର ବି ଲସ୍ ହେବ ନା, କାହିଁକିନା ଏଥିରୁ ବି ତାଙ୍କୁ ଫାଇଦା ମିଳୁଥିବ। ତ କମ୍ପାନୀ ବି ସେଥିରେ ମିଶିକି ଅଛି। ଦୁଇ ନମ୍ବର କେମିତି ଆପଣ ବୁଝିପାରୁଛନ୍ତି ତ? ଆଉ ଗୋଟେ କଥା, ଇଏ ଯେଉଁ ପ୍ରୋସେସ୍ 2-3 ଦିନ 4 ଦିନ ପରେ ମୋତେ ମେସେଜ ପଠାଉଛନ୍ତି ଯେ ସଲ୍ଭ ହେଇଯାଇଛି ବୋଲି। ଏବେ କୌଣସି କିଛି ସଲ୍ଭ କରାହେଇନି, ମନ ଇଚ୍ଛା ଗୋଟେ ମେସେଜ ପଠେଇ ଦିଆହେଲା ସଲ୍ଭ ହେଇଛି ବୋଲି। ଏବେ 4 ଦିନ ପରେ ଯଦି ତୁମେ ଆସିବ ବି, ଛାଡ଼ନ୍ତୁ, ମୁଁ ଏବେ ପୁଣି କମ୍ପ୍ଲେନ୍ ଦେବି, ପୋଲିସ କମ୍ପ୍ଲେନ୍, ପୁଣି ଏସବୁ ଯାତ୍ରା କରିକି ମୋତେ 8 ଦିନ ଲାଗିଯିବ। 8 ଦିନ ପରେ ଯଦି ଏସବୁକୁ ଚେକ୍ କରିବା ପାଇଁ ତୁମେ ଆସିବ ପେଟ୍ରୋଲ ପମ୍ପକୁ ଆଉ ଥରେ, ସେତେବେଳେ କ'ଣ ଥିବ, ତୁମେ କ'ଣ ଚେକ୍ କରିବ? ଗୋଟେ ପେଟ୍ରୋଲ ପମ୍ପରେ 2 ନମ୍ବରିଆ ପେଟ୍ରୋଲ ପମ୍ପ ପେଟ୍ରୋଲ ମୋତେ ମିଳିଥିଲା ମୋ ଗାଡ଼ିରେ, ଠିକ୍ ଅଛି। ମୋ ଗାଡ଼ି ପ୍ରୋବ୍ଲେମ୍ ହେଇଥିଲା, ମୁଁ କମ୍ପ୍ଲେନ୍ ଦେଇଥିଲି। ତାକୁ ଯଦି ତୁମର ଆକ୍ଚୁଆଲି ଚେକ୍ କରିବାର ଅଛି, ତ 24 ଘଣ୍ଟା ଭିତରେ ଆସିକି ତୁମେ ଚେକ୍ କରିବା କଥା। କାହିଁକିନା 24 ଘଣ୍ଟା ପରେ ଯଦି ଚେକ୍ କରୁଛ, ସେ ପେଟ୍ରୋଲ ପମ୍ପରେ ହୁଏତ ଯେଉଁ 2 ନମ୍ବରିଆ ପେଟ୍ରୋଲଟା ଥିଲା, ମିକ୍ସିଂ ପେଟ୍ରୋଲଟା ଥିଲା, ସେ ପେଟ୍ରୋଲ ତ ସରିଯାଇପାରେ। ତାପରେ ତୁମେ ଯଦି 24 ଘଣ୍ଟା ପରେ ଯଦି ତୁମେ ଆସିକି ଚେକ୍ କରୁଛ, ତାହେଲେ ନୂଆ ପେଟ୍ରୋଲ ସେମାନେ ଭଲ ପେଟ୍ରୋଲ ଆଣିକି ତା ଭିତରେ ପୁରେଇ ଦେଇପାରନ୍ତି। ପୁରେଇ ଦିଅନ୍ତୁ, ତାପରେ ତୁମେ ଆସିବ, ଭଲ ପେଟ୍ରୋଲଟା ଚେକ୍ କରିବ କି ନା ଭଲ ହିଁ ଥିଲା। ଯଦି ତୁମର ଚେକ୍ କରିବାର ଅଛି, ସାଙ୍ଗେ ସାଙ୍ଗେ ଆସିକି ଚେକ୍ କଲନି କମ୍ପ୍ଲେନ୍ ଦେବା ମାତ୍ରେ। ମୋର ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ଦେଇଛି। ତୁମେ କେତେ ଦିନ ପରେ 2-3 ଦିନ ଟାଇମ୍ ନେଲ, ସବୁ କିଛି କେସ୍ ସଲ୍ଭ, କେସ୍ ସଲ୍ଭ ଲେଖି ଚାଲିଛ। ଏବେ ମୁଁ ବାରମ୍ବାର କମ୍ପ୍ଲେନ୍ ଦେଉଛି। ଏମିତି 8 ଥର କମ୍ପ୍ଲେନ୍ ଦେଲା ପରେ ଗୋଟେ ଥର ତୁମେ ଆସିବ 10 ଦିନ ପରେ, ଆସିକି ଚେକ୍ କରିଦେବ, ନାଇଁ ସବୁ ଠିକ୍ ଅଛି। କାଇଁ 10 ଦିନ ପର୍ଯ୍ୟନ୍ତ କ'ଣ ତାଙ୍କର ସେଇ ପେଟ୍ରୋଲ ଥିବ ଯେଉଁ ପେଟ୍ରୋଲ ମୁଁ ଯେଉଁଦିନ ପକେଇଥିଲି, ଯେଉଁ ପ୍ରୋବ୍ଲେମ୍ ଥିଲା? ପ୍ରକୃତରେ କହିବା କଥା ହେଉଛି, ଏସବୁ ହେଉଛି 2 ନମ୍ବରୀ ହେଲା, ପୁରା 2 ନମ୍ବରୀ ଫ୍ରଡ଼୍ କରିବା ଧନ୍ଦା। ଇଏ ଯେତିକି ପେଟ୍ରୋଲ ପମ୍ପ, ଯେତିକି ମୁଁ ସବୁ କଥା କହୁନି, ମୋର ଯେଉଁ ପେଟ୍ରୋଲ ପମ୍ପ ସହିତ ଏସବୁ ଧନ୍ଦା ହେଇଛି, ମୁଁ ତାଙ୍କରି କଥା କହୁଛି। ସେ ପେଟ୍ରୋଲ ପମ୍ପ ହେଉଛି ଚୋର। ଆଉ ଗୋଟେ ହେଉଛି ସେ ପେଟ୍ରୋଲ ପମ୍ପ ଯେଉଁ କମ୍ପାନୀର ଅଛି, ସେ କମ୍ପାନୀ ବି ଚୋର, ସେମାନେ ସାମିଲ ଅଛନ୍ତି ସାଙ୍ଗରେ, ସେଥିପାଇଁ ଏସବୁ କରୁଛନ୍ତି। ଏବେ ମୁଁ ସେ ପେଟ୍ରୋଲ ପମ୍ପର ନାଁ କାହିଁକି ନେଲିନି, ସେଠି କ'ଣ ଘଟଣା ହେଇଥିଲା, ଏସବୁ କାହିଁକି ଦେଖିବା ପାଇଁ ଗଲିନି, ସେଇଟା କହିଦେଉଛି। ପ୍ରଥମ କଥା ହେଉଛି, ମୁଁ ପେଟ୍ରୋଲ ତ ସେଇଠି ପକେଇଥିଲି, ସିସିଟିଭିରେ ଯଦି ଚେକ୍ କରିବେ ବି ଜାଣିପାରିବେ ଯେ ସେଠୁ ପେଟ୍ରୋଲ ପକେଇଥିଲି। ଏବେ ସେମାନେ କହିବା କଥା ଯେ ମୁଁ ବାହାରେ କେଉଁ ଜାଗାରେ ମୁଁ ନିଜେ ନେଇକି ସେଥିରେ ପାଣି ମିଶାଇ ଦେଇଥିବି, ଏଇ କଥା କହୁଛନ୍ତି। ଦେଖ, ମୋର ଖାଇଦେଇ କାମ ଧନ୍ଦା ନାହିଁ, ମୁଁ ଯାଇକି ପାଣି ମିଶାଇକି ପୁଣି ସେଇ ଗାଡ଼ିକୁ ଆଣିକି ଏଠି ଦେଖେଇକି ମୁଁ ଯାଇ କମ୍ପ୍ଲେନ୍ କରିବା ପାଇଁ ଯାଉଛି। ତୁମ ସହିତ ମୋର କୌଣସି ପର୍ସନାଲି ଝଗଡ଼ା ଫଗଡ଼ା କିଛି ବି ନାହିଁ, ଠିକ୍ ଅଛି। ମୋର ସେସବୁ କରିବା ପାଇଁ ବି କୌଣସି ଉଦ୍ଦେଶ୍ୟ ବି ନାହିଁ। ଯେହେତୁ ମୁଁ ଗୋଟେ କନଜ୍ୟୁମର, ମୁଁ ଗୋଟେ କଷ୍ଟମର, ମୋର ପ୍ରୋବ୍ଲେମ୍ ହେଇଛି, ତ ମୁଁ ସେଥିପାଇଁ ତୁମକୁ କହିବା ପାଇଁ ଯାଇଥିଲି। ତ ମୁଁ ଯଦି ଏବେ କମ୍ପ୍ଲେନ୍ କରିବା ପାଇଁ ଯିବି, ତ ପୋଲିସ ବାଲା କହିବେ ତମେ ହଁ ତମେ ନିଜେ ପାଣି ମିଶାଇ ଦେଇଥାଇ ପାର ସେଥିରେ, ଠିକ୍ ଅଛି। କାହିଁକିନା ମୋ ପାଖରେ କିଛି ପ୍ରୁଫ୍ ତ ନାହିଁ ଯେ ମୁଁ ମିଶାଇ ନାହିଁ ବୋଲି, ମୋ ପାଖରେ କିଛି ନାହିଁ ନା ପ୍ରୁଫ୍। ତ ସେଇଟା ଗୋଟେ ମିଛ ଟାଇପ୍ର ହେଇଯାଇପାରେ। ତ ମୁଁ ପୋଲିସ କମ୍ପ୍ଲେନ୍ ନ ଦେବା ପଛର କାରଣ ହେଉଛି ଏଇ ଦୁଇଟା। ଗୋଟେ ହେଉଛି, ପ୍ରଥମ ହେଉଛି ମୋ ପାଖରେ ପ୍ରୁଫ୍ ନାହିଁ ଯେ ମୁଁ ପାଣି ମିଶାଇ ନାହିଁ ବୋଲି। ଦ୍ୱିତୀୟରେ ହେଉଛି ମୋ ପାଖରେ ଟାଇମ୍ ନାହିଁ ପୋଲିସ କମ୍ପ୍ଲେନ୍ କରିକି ଏସବୁ ଚକ୍କରରେ ଦୌଡ଼ିବା ଆଉ ଏ କୋର୍ଟ କଚେରୀ ଧନ୍ଦାକୁ ବୁଝିବା, ଏସବୁ ଧନ୍ଦା କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ରିଅଲ୍ କଥା ହେଉଛି ଏଇଟା। ସେଥିପାଇଁ ମୁଁ କମ୍ପ୍ଲେନ୍ କରିବା ପାଇଁ ଗଲିନି। ଜଣେ ସାଧାରଣ ଲୋକ ହିସାବରେ ମୋ ଜାଗାରେ ଆପଣ ଥିଲେ ବି ଆପଣ ବି ସେଇଆ କରିଥାନ୍ତେ। ମୁଁ ସେଥିପାଇଁ କହିଥିଲି ଭିଡ଼ିଓ ଆରମ୍ଭରେ, ଯଦି ଆପଣଙ୍କ ସହିତ ବି ଏମିତି 2 ନମ୍ବରୀ ହେଉଛି, ତାହେଲେ ଆପଣ ବି ୟାର କିଛି କରିପାରିବେନି। କାହିଁକି ନା ଆପଣଙ୍କ ପାଖରେ ସମୟ ହିଁ ନଥିବ। ଆପଣ ଭାବିକି ଦେଖନ୍ତୁ, ଆପଣ ଡେଲି ସକାଳୁ ଉଠିଲେ କାମ କରିବା ପାଇଁ ଯିବେ, ଇଏ କୋର୍ଟ କଚେରୀ ଧନ୍ଦା କରିବା ପାଇଁ ଆପଣ କେତେବେଳେ ଯିବେ? ଆପଣ ଏଇ କଥା ଭାବିଦେବେ, ଛାଡ଼ନ୍ତୁ ସେ 200-500 ଟଙ୍କାର ତେଲ ଗଲା ଗଲା, କ'ଣ ହେଇଗଲା, କେହି ତ କମ୍ପ୍ଲେନ୍ କରୁନାହାନ୍ତି, ଆମେ କ'ଣ କରିବା? ଏବେ ଦେଖନ୍ତୁ, ସେ ଯେଉଁ ପେଟ୍ରୋଲ 2 ନମ୍ବରରେ ବାହାରିଥିଲା ଗାଡ଼ିରେ ନା, ସେ ପେଟ୍ରୋଲ ମୁଁ ଏବେ ବି ପାଖରେ ରଖିଛି। କାହିଁକିନା ରବିବାର ଦିନ ଘଟଣା ଘଟିଥିଲା, ଆଜି ଆସିକି ଶୁକ୍ରବାର ହେଲାଣି, ଏତେ ଦିନ ହେଲା ମୁଁ ତାକୁ ରଖିଛି ପାଖରେ, ଠିକ୍ ଅଛି। କେବେ ଯଦି ଦରକାର ହେବ ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ବି ଦେଖନ୍ତୁ, ଇଏ ରହିଲା ସେ ପେଟ୍ରୋଲ, ଏଥିରେ ସବୁ ବୋଟଲ ଅଛି। ଦେଖନ୍ତୁ, ଇଏ ଗୋଟେ ବୋଟଲ ରହିଲା, ଦେଖନ୍ତୁ ସେଇ ପେଟ୍ରୋଲ ଇଏ ଗୋଟେ। ତାପରେ ଦେଖନ୍ତୁ, ସେଇ ତ ଗ୍ୟାରେଜରେ ଯେଉଁ ବାହାର କରାହେଇଥିଲା, ଏବେ ବି ଦେଖନ୍ତୁ ପାଣି ଦେଖାଯାଉଥିବ। ଏଇ ସିଧାରୁ ତଳକୁ ଗୋଟେ କଲର୍ ଦେଖାଯାଉଥିବ, ଦେଖନ୍ତୁ, ଏଇଠୁ ଉପରକୁ ଆଉ ଗୋଟେ କଲର୍ର। ତ ଇଏ ରହିଲା ଦୁଇଟା। ଦେଖନ୍ତୁ, ଏଥିରେ ବି ଦେଖନ୍ତୁ କେମିତି କ'ଣ ପେଟ୍ରୋଲ କେମିତି ଉପରକୁ ରହିଛି। ଆପଣ ଯଦି ଦେଖିପାରୁଥିବେ ଭଲ କି, ତାହେଲେ ଦେଖନ୍ତୁ, ଏଇଠୁ ଉପରକୁ କେମିତି ଦେଖନ୍ତୁ ଅଛି ତେଲ, ଏଇଠୁ ତଳକୁ ଦେଖନ୍ତୁ ପାଣି ଭାସୁଛି କେମିତି। ତିନି, ଏଠି 4, 5, ଦେଖନ୍ତୁ ଏତିକି, ଆହୁରି ଏତିକି ରହିଲା। ଏଠି ବସିବା ପାଇଁ ଜାଗା ନାହିଁ, ମୁଁ ଦେଖେଇଥାନ୍ତି। ଏଥିରେ କମ୍ ଅଛି ଟିକେ। ଏଥିରେ ଦେଖନ୍ତୁ ପାଣି କେମିତି ରହିଛି, ଆପଣ ଦେଖିପାରୁଥିବେ। ଆଉ ଇଏ ବି ଦେଖନ୍ତୁ ସେଇ ଟାଇପ୍ରେ, ଦେଖନ୍ତୁ ପାଣି କେମିତି ଦେଖାଯାଉଛି। ଦେଖିଦେଲେ କେମିତି କ'ଣ ମୋ ସହିତ 2 ନମ୍ବରୀ ହେଇଛି, ବାକି ମୁଁ କେମିତି କ'ଣ କିଛି କରିପାରି ନାହିଁ, ସବୁ ତ ଦେଖିଦେଲେ। ବାକି ଆପଣଙ୍କ ଭିତରୁ କିଏ ମହାଜ୍ଞାନୀ ଅଛନ୍ତି ଯଦି ନିହାତି କମେଣ୍ଟ କରି କହିବେ ଯେ ଆଗକୁ ମୁଁ କ'ଣ କରିବା ଦରକାର। ଠିକ୍ ଅଛି ନା କ'ଣ କହୁଛ? ଆସ ଏଇଠୁ। ଗଲି କହିଲେ ଚାଲ, ସେ ଝଞ୍ଜଟିଆ ଭିତରେ ପଶିତେ ହେବନି, ଆମେ ତ ବହୁତ ଧନୀ ଅଛୁ, ଆଉ 500 ଟଙ୍କା ଆମର ଗଲା ଗଲା ନା କ'ଣ କହୁଛ? ଦେଖ, 500 ଟଙ୍କା ଇନକମ୍ କରିବା ପାଇଁ ଭାଇ ଦିନ ଯାକ, 500 ଟଙ୍କା ତ ନୁହେଁ, 400 450 ଟଙ୍କା ମଜୁରୀ ମିଳୁଛି ସାଧାରଣ ଏବେ। ଆପଣ ଦିନ ଯାକ ଯାଇ ଖରାରେ କାମ କରି କରି ଆପଣ ଅବସ୍ଥା ଖରାପ ହେଇଯିବ। ତାପରେ ସେ ପଇସା ଇନକମ୍ କରି ଆଣିକି ଆପଣ ଗାଡ଼ିରେ ଟିକେ ତେଲ ପକେଇଥିବେ, ଆପଣ ଗର୍ଲଫ୍ରେଣ୍ଡ ନେଇ ବୁଲିବେ ବୋଲି। ସେତିକି ବେଳକୁ ପେଟ୍ରୋଲ ପମ୍ପ ବାଲା ଯେତେବେଳେ ସେ ପଇସାକୁ ଲୁଟି ଦେଇଥିବ 2 ନମ୍ବରରେ ତେଲ ଦେଇକି, ଆପଣ ମୁଣ୍ଡ ଗରମ ହେବନି? ଇଚ୍ଛା ହେବ ହାଣି ଦେବା ପାଇଁ ହେଲା। ସିରିୟସଲି କହୁଛି।
ତାପରେ ପୁଣି ଗାଡ଼ି ସଜ କରିବା ପାଇଁ ପଇସା ଗଲା।
ହଁ, ଗାଡ଼ି ପୁଣି ସଜ କରିବା ପାଇଁ ସେଠି 200 ଟଙ୍କା ମୋର ଗଲା ହେଲା। ଏ ପଇସା ସବୁ ଆସିବ କେଉଁଠୁ? ସାଧାରଣ ଲୋକ ଆମେ ଭାଇ, ଆମେ ବହୁତ ବଡ଼ ଧନୀ ନୁହେଁ, ଅମ୍ବାନୀ ଫମ୍ବାନୀ ଟାଇପ୍ର ନୁହେଁ ହେଲା। ଏ 2 ନମ୍ବରରେ ଯେଉଁ କରାହେଉଛି ନା, ଏଗୁଡ଼ା ଭଗବାନ ଦେଖୁଛନ୍ତି ନା, ଭଗବାନ ସହିବନି କେବେ ବି, ବୁଝିହେଲା କି ନାହିଁ? ଏସବୁ 2 ନମ୍ବରରେ କେବେ ବି ଠିକ୍ ନୁହେଁ। ମୁଁ କିଛି ବି ଷ୍ଟେପ୍ ୟା ପଛରେ ନେଇପାରିଲିନି, କାହିଁକି ନେଇପାରିଲିନି ସବୁ କଥା ଆପଣଙ୍କୁ କହିସାରିଛି ଅଲରେଡ଼ି। ଓକେ, ବାକି ସବୁ ପ୍ରୁଫ୍ ମୋ ପାଖରେ ଅଛି। ଯଦି ସେମିତି କେବେ ସିଚୁଏସନ୍ ଆସେ ଏସବୁ ଟପିକ୍କୁ ନେଇକି, ନିହାତି ଏସବୁ ପ୍ରୁଫ୍ ସହିତ ମୁଁ ସମସ୍ତଙ୍କ ଆଗରେ ସବୁକିଛି ଦେଖେଇବି, ପ୍ଲସ୍ ଆପଣଙ୍କ ଆଗରେ ବି ସେ ଭିଡ଼ିଓ ସବୁ ଦେଖେଇବି। ଠିକ୍ ଅଛି, ଆଗକୁ ଯଦି ମୁଁ କିଛି ଷ୍ଟେପ୍ ୟା ଉପରେ ନେଲି ତ। ବାକି ଆପଣଙ୍କ ଭିତରେ ଯଦି କିଏ ଅଛନ୍ତି, କିଛି ଷ୍ଟେପ୍ କେମିତି କ'ଣ ନିଆଯିବ ଯଦି ଭାବୁଛନ୍ତି, ଯେଉଁଥିରେ ବହୁତ ହେରାସମେଣ୍ଟ ନ ହେଇକି ଆରାମସେ ୟାର କିଛି ସଲ୍ୟୁସନ୍ ବାହାର କରିହେବ, ନିହାତି କମେଣ୍ଟ କରି କହିବେ। ଠିକ୍ ଅଛି, ବାକି ଏଥିପାଇଁ ଭିଡ଼ିଓ ଆସିପାରୁନି, ଆକ୍ଚୁଆଲି ଟିକେ ଟାଇମ୍ ମାନେ ବ୍ୟସ୍ତ। କାଲି ପଳେଇଲା କି? ଆଉ ଟିକେ ଲାଇକ୍ ମାନେ ଭିଡ଼ିଓ ଶେଷ କରିଦେବା, ଟିକେ ଖାଲି କହିଦେବ। ଯାଉଛି ଯାଉଛି। ତ ଆଜିର ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। କିଛି ତ ନାହିଁ ଭିଡ଼ିଓରେ, କ'ଣ କହିବେ? ଠିକ୍ ଅଛି, ବାକି ଦେଖା ହେବା ଆଉ ନୂଆ ଭିଡ଼ିଓ। ତମେ ବି ଦେଇଦିଅନ୍ତୁ, ରହୁଛୁ, ବାଏ।